କରୋନା ମୁକାବିଲା ନେଇ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସବୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ କୋଭିଡ-19 ପାଇଁ ଆଇସୋଲେସନ ୱାର୍ଡ ଖୋଲାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏନେଇ ସୂଚନା ଦେଇଛନ୍ତି।
ସାରା ବିଶ୍ୱରେ କରୋନା ଆତଙ୍କ ଦେଖା ଦେଇଥିବା ବେଳେ ରାଜ୍ୟ ମଧ୍ୟ ଏବେ ତାର ସଜାଗ ରହୁଛି, ତତ୍ପର ପ୍ରକାଶ ପାଇଛି ରାଜ୍ୟ ସରକାରଙ୍କ ମଧ୍ୟ। ତ ଆମ ସାଙ୍ଗରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ସରକାର ମଧ୍ୟ କହୁଛନ୍ତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଏଇ ବିଷୟ ନେଇ କ'ଣ କହିବେ, ଆଲୋଚନା କରିବା ସିଧାସଳଖ। କ'ଣ କହିବେ ଆଜ୍ଞା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଯେଉଁ ଅଛି ଏବେ କୁହାଯାଉଛି?
କଥା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଶପଥ ପାଠ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ସମସ୍ତେ ଘରେ ରହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି। ଆପଣ ଜାଣିଛନ୍ତି, ସାରା ଓଡ଼ିଶାରେ କୋଭିଡ଼ ହସ୍ପିଟାଲ ମଧ୍ୟ କରିବା ସ୍ଥିର ହେଇଛି। ମୁଁ ନିଜେ ଭିଡ଼ିଓ କନଫରେନ୍ସରେ ମୋର ଡିପାର୍ଟମେଣ୍ଟର ସଚିବ ସ୍ତରରେ, ମୁଖ୍ୟ ଶାସନ ସଚିବ ସ୍ତରରେ, ହେଲ୍ଥ ଡିପାର୍ଟମେଣ୍ଟ, ହେଲ୍ଥ ମିନିଷ୍ଟର କଥାବାର୍ତ୍ତା ଚାଲିଛି। ସବୁ ପ୍ରକାର ସୁବିଧା କରାଯାଉଛି ଏବଂ ଖାଲି ଗୋଟିଏ ଅନୁରୋଧ, ଏହାର ସବୁଥିରୁ ବଡ଼ ମେଡ଼ିସିନ ହେଉଛି ଡିଷ୍ଟାନ୍ସ। ତେଣୁ ମୁଁ ଅନୁରୋଧ କରୁଛି ଲୋକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାକୁ ସମସ୍ତେ ସଫଳ କରନ୍ତୁ।
ଝାରସୁଗୁଡ଼ା, ସନ୍ତୋଷ ସାହୁ, କଳିଙ୍ଗ ଟିଭି।